ବିଜ୍ଞାନ ଯୁଗରେ ବି ଅନ୍ଧବିଶ୍ୱାସ। କେବଳ ଅଶିକ୍ଷିତ କାହିଁକି, ଉଚ୍ଚଶିକ୍ଷିତ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାରେ। ଡାକ୍ତରଖାନାରେ ଚିକିତ୍ସା କରିବା ବଦଳରେ ସାପ କାମୁଡ଼ା ରୋଗୀଙ୍କୁ ଏଠାରେ ଚାଲିଛି ଝଡ଼ାଫୁଙ୍କା। ସୂଚନା ଅନୁସାରେ, ଅନନ୍ତପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ସାପ କାମୁଡ଼ିଥିଲା। ସେ ଚିକିତ୍ସା ପାଇଁ ମେଡିକାଲ ଆସିଥିଲେ। ତେବେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୁଣିଆର ସାହାଯ୍ୟ ନେଇଥିବା ଜଣାପଡ଼ିଛି। ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଝଡ଼ାଫୁଙ୍କା କରୁଛନ୍ତି ଜଣେ ବ୍ୟକ୍ତି। ତେବେ ଗୁଣିଆ ଜଣକ ଜଣେ ଅଧ୍ୟାପକ ବୋଲି ଜଣାପଡ଼ିଛି। ଜଣେ ଅଧ୍ୟାପକ ହୋଇ କେମିତି ଅନ୍ଧବିଶ୍ୱାସକୁ ସେ ପ୍ରଶ୍ରୟ ଦେଉଛନ୍ତି, ତାକୁ ନେଇ ଚର୍ଚ୍ଚା ଚାଲିଛି। ସୋରରୁ ତାଜୁଦ୍ଦିନଙ୍କ ରିପୋର୍ଟ, ସଂକେତ ଟିଭି।
ଭାଇ, କ'ଣ ହେଲା କି? ଭାଇ, କ'ଣ ହେଲା କି?
ସାପ କାମୁଡ଼ିଛି।
ପାତାଳଗଡ଼ର ଥିବ ନାହିଁ।
ସାଙ୍ଗେ ସାଙ୍ଗେ ଫୁଙ୍କିଦେଲେ ଏଇଟା ଭଲ ହେଲା, ଆକୁ ଯଦି ଡେରି କରିବ ସେଇଟା ପ୍ରୋବ୍ଲେମ୍।
ଗାଁର ଘର।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।